ଗୋଟେ ପଟେ ଜଳ ପ୍ରଳୟ, ଅନ୍ୟପଟେ କୁମ୍ଭୀରର ଭୟ। ଏ ହେଉଛି ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଜରି ମଠ ସାହି, ଯେଉଁଠି ଅଳ୍ପକେ ଜଣେ ମହିଳା ବର୍ତ୍ତି ଯାଇଛନ୍ତି। ତାଙ୍କ କହିବା କଥା, ସେ ଯେତେବେଳେ ବାଡ଼ିରେ ଯାଇ ବାଉଁଶ ଖଣ୍ଡେ ଟାଣୁଛନ୍ତି, କୁମ୍ଭୀର ସେଠି ଶୋଇଥିବାର ଦେଖି ଭୟଭୀତ ହୋଇଥିଲେ ଆଉ ଚିତ୍କାର କରି ଡାକ ପକେଇଲା ପରେ କୁମ୍ଭୀରଟି ସେଠାରୁ ପଳାଇଥିଲା। ତେବେ ବର୍ତ୍ତମାନ ଯେଉଁଭଳି ଭାବେ ନଦୀରେ ଜଳସ୍ତର ବୃଦ୍ଧି ପାଉଛି, ଗାଁ ଗାଁରେ ପାଣି ପଶିବା ଦେଖିବାକୁ ମିଳୁଛି, ସେପଟେ କୁମ୍ଭୀରର ଭୟ ଇଏ ଜନଜୀବନକୁ ଅସ୍ତବ୍ୟସ୍ତ କରିବା ସହିତ ସୃଷ୍ଟି କରିଛି ଭୟର ବାତାବରଣ। ତେବେ ଅଛୁ ଆମେ ସେଇ ମଠ ସାହିଟାରେ ଅଛୁ, ଜଣେ ମହିଳା ଅଛନ୍ତି, ପଚାରିବା, ଯିଏ କୁମ୍ଭୀରକୁ ଦେଖିଥିଲେ, ଚିତ୍କାର କରିଥିଲେ। ଯଦି କହିବା, ଟିକେ ପୂର୍ବରୁ ଯୋଉ ଭିଜୁଆଲଟି ଆମେ ଆପଣଙ୍କୁ ଦେଖାଉଥିଲୁ, ସେଇ ଘରେ ମହିଳା ଜଣକ ରହୁଛନ୍ତି ଏବଂ ସେ ଘରଟି ବର୍ତ୍ତମାନ ପାଣି ଘେରରେ। ତେବେ ସେ କୌଣସି କାରଣବଶତଃ ଖଣ୍ଡେ ବାଉଁଶ ଟାଣିବାକୁ ଯାଇଥିଲେ ବାଡ଼ିକୁ, କୁମ୍ଭୀରର ଯଦି କହିବେ ଖରସ୍ରୋତା ନଦୀକି ଲାଗିକି ରହିଛି ତାଙ୍କର ଘର, ପୁରା କୂଳରେ ତାଙ୍କର ଘରଟି ରହିଛି। ବର୍ତ୍ତମାନ ଯୋଉଭଳି ଭାବେ ଆପଣ ଦେଖନ୍ତୁ ପାଣି, ଏଇଠୁ ଯଦି କହିବେ ଅତି କମରେ 40 ମିଟର ଦୂରରେ ନଦୀ ଗର୍ଭ ଆଡକୁ ଏ ମହିଳାଙ୍କ ଘର। ଆଜ୍ଞା, ଆପଣଙ୍କ ନାଁ କଣ? ପାଗିଳି ମ୍ୟାଡାମ, କଣ କହିବେ, କେତେବେଳେ ଦେଖିଲେ କୁମ୍ଭୀର?
ଏ 9ଟା 8ଟା କତରୁ ହବ ନା, 9ଟା ହେଇନି, 8ଟା କତରୁ ବେଳେ ମୁଁ ଯାଇଥିଲି ବାଁସ ଖଣ୍ଡେ ଆଣିବା ପାଇଁ, ଗୋଟେ ଚାଳି ଖଣ୍ଡେ କରିବା ପାଇଁ। ତାର ତ ଶୋଇଛି ଆମର ସେଇଠି ଚାଳ କତିରେ, ସେ ଚାଳି ଥିବ ଆଉ ଚାଳି ଘରକୁ ଆଉ ମୁଁ ଦେଖି ହାଉଳି ଖାଇନି, ମୁଁ ଦେଖି ହୁରିଆ କଲି ଚମକି ଚଉଟା ଦୌଡ଼ି ଯାଇଲି, ମୁଁ ଡିଆଁ ମାରିକି ଗୋଡ଼ ହାତ ଚାଲି ହେଇଗଲା, ଡିଆଁ ମାରିକି ପଳେଇ ଆଇଲି।
କେତେ ବଡ କୁମ୍ଭୀରଟି?
ଢୋଗା କୁମ୍ଭୀର ବା, ହେବି କୁମ୍ଭୀର। ମୁଁ କଣ ମାପିମି କେତେ ହାତ କଣ, ମୁଁ ଆଉ ମାପି ପାରିବି? ବଡ ମୁଁ ଦେଖିଛି।
ଭୟ ଲାଗିଲା? ଭୟ ଲାଗିଲା?
ମୁଣ୍ଡଟା ଏତେ କତରୁ ବଡ ତାର, ଏଇ ରକମ ହେଇକି ରହିଛି, ଶୋଇଛି ତାର। ମୁଁ ଯଦି ଆଉ ଯଦି ଦି ପାଉଲ ପକେଇକି ମୁଁ ସିଆଡକୁ ଅନେଇକି ଯାଇଥାନ୍ତି ନଈ କୂଳ ଆଡକୁ, ସେ ମତେ ପକେଇଥାନ୍ତା ପାଣି ଦିହକୁ ବାଡେଇଥାନ୍ତା।
ହଁ, କୁହ। କୁମ୍ଭୀର ସତର୍କ ଦୃଷ୍ଟିରେ ଚାହିଁ ବସିଛି ତାର ଶିକାରକୁ। ଯାହା କହୁଥିଲେ ମହିଳା ଜଣକ, ଟିକେ ଯଦି ଆଉ ଦୁଇ ପାଉଲ ଆଗକୁ ସେ ପକେଇଥାନ୍ତେ, ତେବେ କୁମ୍ଭୀର ପାଟିରେ ଯିବା ହିଁ ସାର ହେଇଥାନ୍ତା। ତେବେ ଖାଲି ଯେ ଆଜି କୁମ୍ଭୀରର ଭୟ ନୁହଁ, ଯଦି କହିବେ ପୂର୍ବରୁ ଆପଣ ଶୁଣି ଆସୁଥିବେ ବା ଦେଖି ଆସୁଥିବେ, ଖରସ୍ରୋତା ନଦୀରେ କୁମ୍ଭୀର ଆତଙ୍କ କିଛି ନୂଆ କଥା ନୁହଁ। ଏବେ ବନ ବିଭାଗର ଅପାରଗତା ସାମ୍ନାକୁ ଆସୁଛି। ମାଳ ମାଳ କୁମ୍ଭୀର ଭାସୁଛନ୍ତି ଖରସ୍ରୋତାରେ। ଯଦି କହିବା, ବର୍ତ୍ତମାନ ଏକ ସତର୍କର ସୂଚନା, ଯେଉଁମାନେ ଖରସ୍ରୋତା ତଟବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, ଯେଉଁମାନେ ବର୍ତ୍ତମାନ ବନ୍ୟା ଘେରରେ ରହୁଛନ୍ତି, ସେମାନଙ୍କୁ ଇଏ ଏକ ଉଦାହରଣ ନିଶ୍ଚିତ ରହିବ, ଯାହାକି ଏବେଠାରୁ ସତର୍କ ହେବାର ସମୟ ଆସିଛି। ତେବେ କହିବା, ଏଇ ଯୋଉ କୁମ୍ଭୀରକୁ ଦେଖିବା ପାଇଁ ମୁଁ କହିବି କ୍ୟାମେରା ପର୍ସନ ଦେଖେଇବେ କେତେ ସଂଖ୍ୟାରେ ଭିଡ଼ ଅଛନ୍ତି, ବନ୍ଧ ଠାରୁ ନେଇ ଏମିତି ସବୁ ଭିଡ଼ ଅଛନ୍ତି, ସେ ଦେଖାନ୍ତୁ। ସେ ବର୍ତ୍ତମାନ ଲୋକ ଏଠି କିଭଳି ଭାବେ ରୁଣ୍ଡ ହୋଇଥିଲେ କୁମ୍ଭୀରର ଯୋଉ ଆତଙ୍କ ଦେଖି। ତ ଏଇଭଳି ଭାବେ ଯୋଉଭଳି ଭାବେ କୁମ୍ଭୀରଟି ଏ ମାନେ ବର୍ତ୍ତମାନ ଶିକାର ଲକ୍ଷ୍ୟରେ ରହିଥିଲା, ଯେତେବେଳେ ମହିଳା ଜଣଙ୍କୁ ଯେତେବେଳେ ଟାଣି ନେବାକୁ ପ୍ରୟାସ କରିଥିଲା, ସେ ସମୟରେ ସତର୍କତା ବଶତଃ, ଅତି ସୌଭାଗ୍ୟବଶତଃ ମହିଳା ଜଣକ ବର୍ତ୍ତି ଯାଇଛନ୍ତି ସତ, କିନ୍ତୁ ଏବେ ବି ଏବେ ମା ତମକୁ ଭୟ ଲାଗୁଛି?
ଭାରି ଭୟ ଲାଗୁଛି, ଆଇଁଷା ଗନ୍ଧୁଛି, ଯାଇ ହଉନି ସେଠି, ଆଉ ଯାଇପାରୁନି। ଘର ଛାଡି ପଳେଇ ଆଇଲି।
ଘର ଛାଡିକି ପଳେଇ ଆସିଲେ?
ଘର ଛାଡି ପଳେଇ ଆଇଲି।
ତେବେ ନିଶ୍ଚିତ ବର୍ତ୍ତମାନ ଏମିତି ଭୟ ସୃଷ୍ଟି ହେଇଛି, ଘର ଛାଡି କେତେବେଳେ କୁମ୍ଭୀର ଦେଖିବା ପରେ ଆସିଲେ?
ଦେଖିନୁ ତ, ଯେମିତି ଡିଆଁ ମାରି ପଳେଇ ଆଇଲି, ଛୁଆ ପିଲା ହେଇଥିଲି ଆଉ।
ଛୁଆ ପିଲା ତ ନିଶ୍ଚିତ ଛୁଆ ପିଲା ନେଇକି ପଳେଇ ଆସିଛନ୍ତି, ଆଉ ଘରେ ରହୁନାହାନ୍ତି। କୋଉଠି ରହୁଛନ୍ତି ଏବେ?
ଏଇ ଭାଇ, ଏଇ ବନ୍ଧରେ ରହିছে ଜଣଙ୍କ ଘର।
ତ ବାତ୍ୟା ଆଶ୍ରୟସ୍ଥଳୀ?
ନା, ସେଠି ଯାଇନୁ, ଏଇ ସେଠି ଆସି ପହଞ୍ଚିଲେ, ଖାଇନୁ ନା ପିଇନୁ, ଉପାସ ରହିଛୁ ଆଉ।
ନିଜର ସମ୍ପତ୍ତିକି ଜଗିକି ରହିଥିଲେ ଘର ମଧ୍ୟରେ। ତେବେ ଯେତେବେଳେ କୁମ୍ଭୀରର ଭୟ ଆସିଲା, ଆଗେ ସମ୍ପତ୍ତି ନା ଆଗେ ଜୀବନ? ତେବେ ସେ ପିଲା ଛୁଆଙ୍କୁ ଧରି ଉପରକୁ ପଳେଇ ଆସୁଛନ୍ତି। ଆଉ ଜଣେ ଅଛନ୍ତି, ଟିକେ ପୂର୍ବରୁ ସେ କହୁଥିଲେ। ଆଜ୍ଞା, ଟିକେ ଆସିବେ ଏଠିକି। କଣ ଆପଣ କୁମ୍ଭୀର ଦେଖିବାର ଯୋଉ ଦୃଶ୍ୟଟି ଟିକେ କହିବେ, କଣ ଆପଣଙ୍କ ନାଁ କଣ?
ମୋ ନାଁ ଚନ୍ଦ୍ରମଣି ବେହେରା। ଆମ ଘର ସିଂହପୁର, 12 ନମ୍ବର ୱାର୍ଡ, 12 ନମ୍ବର ୱାର୍ଡରେ ଆମ ଘର। ନଈ କୂଳରେ ଆମର ଗୋଟେ ଗାଈ ମରିଯାଇଥିଲା 2 ଦିନ ତଳେ। ସେ ଗାଈ ଆମ କୁତୁରା ଫୁତୁରା ନେଇ ତାକୁ ପକେଇକି ଆସିଲେ। ସେ ନ ଯାଇ ସେ ବଣ ଭିତରେ ପଶି ରହିଲା। ସେଠି ଗାଧୁଆ ତୁଠଟା, ଲୋକ ବିରକ୍ତ ହେଲେ। ମୁଁ ଗାଧେଇଲା ବେଳେ ଯାଇକି ସେ ଗୋରୁଟି ପେଲିଲି। ପେଲିଲା ଭିତରେ 2 ହାତ ଖଣ୍ଡେ ପେଲିକି ସେ ବଣ ଭିତରେ ପଶିକି ସେ ସିଧା ସେ ଗାଈକି ଧରି ଅଧା ନଈ ଆଡ଼କୁ ଟାଣି ଟାଣି ନେଇଗଲା।
କୋଉ ଦିନର କଥା?
2 ଦିନ ତଳେ।
2 ଦିନ ତଳେ ଏଇ ନଦୀ ବଢିର ସମୟ। ଯଦି କହିବା, 4 ଦିନ ଧରି ବନ୍ୟାର ତାଣ୍ଡବ ଚାଲିଛି, ନଦୀ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି, ସେପଟେ ବୈତରଣୀ ମଧ୍ୟ ବୃଦ୍ଧି ପାଉଛି। ତେବେ ବର୍ତ୍ତମାନ ଯୋଉଭଳି ଭାବେ ଜଳ ପ୍ରଳୟ ରହିଛି, ତେବେ ସେ ଯୋଉ କୁମ୍ଭୀରଟି କେତେ ବଡ ଅନୁମାନ କରୁଛନ୍ତି?
କୁମ୍ଭୀର ତ ସମ୍ପୂର୍ଣ୍ଣ ମୁଁ ଦେଖିନାହିଁ, କିନ୍ତୁ ତା ପାଣି ଭିତରେ ଇଏ ହେଇଛି।
ଅନୁମାନ?
ଅନୁମାନ ତଥାପି 5 ଫୁଟ 5-7 ଫୁଟ ଅଧିକ। ହଁ, 5 ଫୁଟ, 5-7 ଫୁଟ।
ହଁ, ସେ ଯାହା ହଉ, ସେ ତ ପାଣି ଭିତରେ ଆକଳନ କରିବା ସମ୍ଭବ ନୁହଁ। ତ ଆପଣ ଶୁଣିପାରୁଛନ୍ତି, ଯୋଉ ଖରସ୍ରୋତା ନଦୀ କୁହନ୍ତୁ, କାଣୀ ନଦୀ କୁହନ୍ତୁ, ଯୋଉ ଲୋକମାନେ ଏହାର ତଟବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, ଏଇ ଯୋଉ ଘଟଣାକ୍ରମ ପରେ ଆପଣମାନେ ସତର୍କ ହେଇଯାଆନ୍ତୁ। ନଦୀରେ ଏବେ କୁମ୍ଭୀରର ଭୟ ସୃଷ୍ଟି ହୋଇଛି। କୁମ୍ଭୀର ସତର୍କତାର ସହିତ ଚାହିଁ ବସିଛି ତାର ଶିକାରକୁ। ତେବେ ଏଇ ଶିକାରରେ ଆପଣ ଶିକାର ନ ହୁଅନ୍ତୁ। ଏବେ ଶିକାରୀ ମୁହଁରେ ଯୋଉଭଳି ଭାବେ ଶିକାରର କଥା, ସେ ଶିକାରୀ ମୁହଁରୁ ଆପଣମାନେ ବର୍ତ୍ତିବାକୁ ଚେଷ୍ଟା କରନ୍ତୁ। ବିଞ୍ଝାରପୁର ଦିଲ୍ଲୀପଙ୍କ ସହ ସମରେନ୍ଦ୍ର ପାଢ଼ୀ, ଶପଥ ନ୍ୟୁଜ୍।